ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏବେ ଆସିଯାଇଛି ଓଡ଼ିଶା ଜନଗଣନା ଅଧିକାରୀ ପାଇଁକି ନିଯୁକ୍ତି। ପ୍ରତି ପଞ୍ଚାୟତରେ ଆସିଛି ଏଇ ନିଯୁକ୍ତି, ଦେଖିପାରୁଥିବେ, ଯେଉଁଥିରେ କି ଦରମା ରହୁଛି 25,000 ଏବଂ ଯୋଗ୍ୟତା ରହୁଛି ଦଶମ, +2 କିମ୍ବା +3। ଯଦି ଆପଣମାନେ ଦଶମ, +2, +3 କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ପଦବୀ ରହୁଛି 1000ରୁ ଅଧିକ ରହୁଛି ପଦବୀ। ତାପରେ ସବୁ ଜିଲ୍ଲାର ପୁଅ ଝିଅମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଆପଣମାନେ ଆପ୍ଲାଏ କରିବେ ବା ଆପ୍ଲାଏର ପ୍ରୋସେସ୍ କ'ଣ ରହିଛି। ମୁଁ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲାମାନେ ସମସ୍ତେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁ। ଦେଖିପାରୁଥିବେ, ଏଠି ରହିଛି ସାଲେରୀ ରହିଯିବ ଆପଣମାନଙ୍କର 25,000 ଟଙ୍କା ମନ୍ଥଲି ସାଲେରୀ ଏବଂ ଯୋଗ୍ୟତା ଆପଣମାନଙ୍କର ରହୁଛି ଦଶମ, +2 ଏବଂ +3। ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଲିଜିବଲ୍ ହେବେ ଏହି ଜବ୍ ପାଇଁ। ଭ୍ୟାକେନ୍ସି ରହୁଛି 1000ରୁ ଅଧିକ ରହୁଛି ଭ୍ୟାକେନ୍ସି, ଦେଖିପାରୁଥିବେ। ତ ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, ଏବେ ସର୍ଚ୍ଚ କରିନେବା। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରୁଛି odishagovernmentjobalert.com। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଲି, ତାପରେ ବି ଏଠି ପଳେଇ ଆସିଛି, ସାଇଟ୍ ପଳେଇ ଆସିଲାଣି, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା। ଏଠି ରହୁଛି odishagovernmentjobalert.comର ସାଇଟ୍ ପଳେଇ ଆସିଲା, ଦେଖିପାରୁଥିବେ। ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ରହିଛି, ଦେଖିପାରୁଥିବେ। ଯେମିତିକି 10th pass job ପାଇଁକି ରହିଛି, +2 ପାସ୍ ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବ୍ୟାଙ୍କ ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, block level job, post office job, ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଜବ୍ ଦେଖିପାରିବେ କିମ୍ବା ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ଏଠି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ସବୁ ବହୁତ ସାରା ଜବ୍ ରହୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବହୁତ ସାରା ଜବ୍ ରହୁଛି। ଆପଣମାନେ ଚାହିଁଲେ ଦେଖିପାରିବେ ନିଜ ନିଜ ମୋବାଇଲରେ ଚେକ୍ କରିକି। କେମିତି ଦେଖିବେ ନା ଆପଣମାନେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ, ଆମେ ଏବେ କଥା ହେଉଥିଲେ କି ଜନଗଣନା ଅଧିକାରୀଙ୍କ ପାଇଁ ଏକ ନିଯୁକ୍ତି ରହିଛି, ଓଡ଼ିଶା ଜନଗଣନା ଅଧିକାରୀ ପାଇଁ। ତ ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କାରଣ ଏଠି ମୁଁ କ୍ୟାଟେଗୋରୀ ହିଁ ଚୁଜ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି ଦେଖିପାରୁଥିବେ, ରହିଛି ଓଡ଼ିଶା ସର୍ଭେ ଅଫିସର ରିକ୍ରୁଟମେଣ୍ଟ 2025। ତାପରେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା, ପୁରା ଡିଟେଲ୍ସ ପଳେଇ ଆସିଛି। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ। ଦେଖନ୍ତୁ, ଏଇଠି ରହିଛି ଓଡ଼ିଶା ସର୍ଭେ ଅଫିସର ରିକ୍ରୁଟମେଣ୍ଟ। ଆପଣମାନଙ୍କର ଏଥିରେ 1000ରୁ ଅଧିକ ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଠି ରହିଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେମିତିକି ନୋଟିଫିକେସନର ରିଲିଜ୍ ଡେଟ୍ ରହିଛି ଜୁନ୍ 5, 2025 ଏବଂ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି ଜୁନ୍ 10, 2025। ଶେଷ ତାରିଖ ରହୁଛି ଆପ୍ଲାଏ ପାଇଁ ଜୁଲାଇ 13, 2025 ଏବଂ ଆଡ଼ମିଟ୍ କାର୍ଡ଼ର ରିଲିଜ୍ ଡେଟ୍ ରହୁଛି ଅଗଷ୍ଟ 2025। ଏକ୍ଜାମ୍ ରହିବ ଆପଣମାନଙ୍କର, ଇଣ୍ଟରଭ୍ୟୁ ମଧ୍ୟ ରହୁଛି, ଯେଉଁଥିରେ କି ଆପଣମାନଙ୍କର ମାନେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ଦେଖିବା, ଆପଣମାନଙ୍କର ଏଜୁକେସନ୍ କ'ଣ ରହିବା ଦରକାର। ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଦଶମ, +2 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ବେସିକ୍ କମ୍ପ୍ୟୁଟର ନଲେଜ କିଛି ଆପଣମାନଙ୍କର ରହିବା ଦରକାର ଏବଂ ଓଡ଼ିଆ ଲେଖିବା, ପଢ଼ିବା, କହିବା, ଓଡ଼ିଆ ପ୍ରତି ମାନେ ଓଡ଼ିଆ ଲାଙ୍ଗୁଏଜ ଜାଣିବା ଦରକାର। ତାପରେ ରହିଛି ବୟସ ଦେଖନ୍ତୁ ରହିଛି 18ରୁ 35 ବର୍ଷ ରହିଛି ଆପଣମାନଙ୍କର ବୟସ ସୀମା। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପ୍ଲାଏ ପାଇଁ। ଦେଖନ୍ତୁ, ଏଠି ରହିଛି ଏକାଡେମିକ୍ ସାର୍ଟିଫିକେଟ୍ ଆପଣମାନଙ୍କର, ଯେମିତିକି ଦଶମ ସାର୍ଟିଫିକେଟ୍, ଆପଣମାନଙ୍କର +2ର ସାର୍ଟିଫିକେଟ୍, ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାର ମାର୍କସିଟ୍ ସବୁ ଦରକାର। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ଦରକାର, ଆଧାର କାର୍ଡ଼ ଦରକାର କିମ୍ବା ଭୋଟର ID card ଦରକାର କିମ୍ବା ପ୍ୟାନ୍ କାର୍ଡ଼ ବି ଦେଇପାରିବେ ଆପଣମାନେ। ଏସବୁ ଆପଣମାନଙ୍କର ID proof ପାଇଁ ଦରକାର। ତାପରେ ଓଡ଼ିଶା ରେସିଡେଣ୍ଟର ଗୋଟେ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ସିଗ୍ନେଚର ଦରକାର ଏବଂ କମ୍ପ୍ୟୁଟର ଟ୍ରେନିଂର ସାର୍ଟିଫିକେଟ୍ ଦରକାର। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନର ଫି। ତ ଜେନେରାଲ ଏବଂ OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ତାପରେ SC, ST, PWD ପିଲାମାନଙ୍କ ପାଇଁ ଆପ୍ଲିକେସନର ଫିଟି ଫ୍ରି ରହିଛି। ଦେଖନ୍ତୁ, ଏଠି ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯିବ? ଆପଣମାନଙ୍କର ଏଥିରେ ରିଟିନ୍ ଏକ୍ଜାମ୍ ରହିଛି ଏବଂ ଆପଣମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ସବଜେକ୍ଟ କ'ଣ ରହିବ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ନଲେଜ ଉପରେ କ୍ୱେଶ୍ଚିନ୍ ଆସିବ, ମ୍ୟାଥ୍, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଏସବୁ ଉପରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। 100 ମାର୍କର ପରୀକ୍ଷା କରାଯିବ, ସେଥିରେ ଆପଣମାନଙ୍କୁ 90 ମିନିଟ୍ସର ସମୟ ମିଳିବ। ନେଗେଟିଭ୍ ମାର୍କିଂ ନାହିଁ। ସ୍କିଲ୍ ଟେଷ୍ଟ ଆପଣମାନଙ୍କର କରାଯିବ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର data entry, computer basic knowledge, କିଛି MS office skill, ଏସବୁ ଆପଣମାନଙ୍କର ଟେଷ୍ଟ ନିଆଯିବ। ତାପରେ ଦେଖନ୍ତୁ, ଏଠି ରହିଛି ଏକ୍ଜାମ୍ର ପ୍ୟାଟର୍ନ। ଜେନେରାଲ ନଲେଜରୁ ଆପଣମାନଙ୍କର 25 ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ 25ଟି କ୍ୱେଶ୍ଚିନ୍ ଆସିବ, ସେଥିରେ ମାର୍କ ମଧ୍ୟ 25 ରହୁଛି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ 25, ସେଥିରେ ମାର୍କ ମଧ୍ୟ ରହୁଛି 25। କମ୍ପ୍ୟୁଟର ବେସିକ୍ରୁ 25ଟି କ୍ୱେଶ୍ଚିନ୍, ସେଥିରେ ମାର୍କ ମଧ୍ୟ 25 ରହୁଛି। ଓଡ଼ିଆ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର 25 ମାର୍କର କ୍ୱେଶ୍ଚିନ୍ ଆସିବ, ସେଥିରେ ଆପଣମାନଙ୍କର ମାର୍କ ମଧ୍ୟ ରହୁଛି 25। ତାପରେ ଟୋଟାଲ୍ ମାର୍କ ଆପଣମାନଙ୍କର ରହୁଛି 100 ଏବଂ ଟୋଟାଲ୍ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ରହୁଛି 100। ତାପରେ ଦେଖିବା ସାଲେରୀ ଆପଣମାନଙ୍କର। ଦେଖନ୍ତୁ, ଏଠି ରହିଛି କ୍ୱାଲିଫିକେସନ୍, ପୋଷ୍ଟ ଏବଂ ସାଲେରୀ। କେଉଁ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି ଏବଂ ଅଲଗା ଅଲଗା ସାଲେରୀ ମଧ୍ୟ ରହିଛି। ଯେମିତିକି ଦେଖନ୍ତୁ, ସର୍ଭେ ଅଫିସର ପାଇଁ ଆପଣମାନଙ୍କର ପୋଷ୍ଟ ରହିଛି ସର୍ଭେ ଅଫିସର, ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଏବଂ ଆପଣମାନଙ୍କର ସାଲେରୀ ରହୁଛି 18,000ରୁ 25,000 ରହୁଛି ସାଲାରୀ। ତାପରେ ରହିଛି ଏନୁମେରେଟର ପାଇଁକି, ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ, +2 ଏବଂ ସାଲେରୀ ରହୁଛି 12,000ରୁ 15,000। ଏଠି ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ, ଯେମିତିକି ରହିଛି କଟକ ଡିଷ୍ଟ୍ରିକ୍ଟର ଲିଙ୍କ ରହିଛି, କଳାହାଣ୍ଡିର ରହିଛି, କନ୍ଧମାଳର ରହିଛି, ନୂଆପଡ଼ାର ରହିଛି। ତ ଆପଣମାନଙ୍କର ଏଠି 1000 ଭ୍ୟାକେନ୍ସି, 1000 ପ୍ଲସ୍ ଭ୍ୟାକେନ୍ସି ରହୁଛି। ବର୍ତ୍ତମାନ ପାଇଁ ଚାରୋଟି ଜିଲ୍ଲାରୁ ନିଯୁକ୍ତି ଆସିଛି, ଆଉ ମଧ୍ୟ ଆଗକୁ ଆସିବ, କିନ୍ତୁ ବର୍ତ୍ତମାନ ଚାରୋଟି ଜିଲ୍ଲାରେ ହିଁ ଆସିଛି। ତ କଟକରୁ ଆସିଛି, ଆମେ ଦେଖିଦେବା କଟକର ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଠି ରହିଛି କଟକ ଜିଲ୍ଲାର ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନୋଟିଫିକେସନ୍କୁ ମଧ୍ୟ ପଢ଼ିବେ, ନୋଟିଫିକେସନ୍ର ପୁରା ଡିଟେଲ୍ସ ଅଛି। ଦେଖନ୍ତୁ, ଏଠି ରହିଛି ପୋଷ୍ଟ କ'ଣ ରହିଛି। ତାପରେ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ମିଳିଯିବ, ସାଲେରୀ ଡିଟେଲ୍ସ, ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରହିବା ଦରକାର, ସବୁକିଛି ଆପଣମାନେ ଡିଟେଲ୍ସରେ ପାଇଯିବେ। ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନର ଫର୍ମ, ଦେଖିପାରୁଥିବେ, ଏଠି ରହିଛି ଆପ୍ଲିକେସନର ଫର୍ମ। ତାପରେ ରହିଛି କଳାହାଣ୍ଡି ଜିଲ୍ଲାର, ଦେଖିବା କଳାହାଣ୍ଡି ଜିଲ୍ଲାର ନୋଟିଫିକେସନ୍ ଦେଖିବା। ଦେଖନ୍ତୁ, ଏଠି ରହିଛି କଳାହାଣ୍ଡିର ନୋଟିଫିକେସନ୍। ଥାର୍ଡ଼ରେ ରହିଛି କନ୍ଧମାଳର, ଦେଖିବା କନ୍ଧମାଳର। ଦେଖନ୍ତୁ, ଏଠି ଆସିଗଲା କନ୍ଧମାଳର ନୋଟିଫିକେସନ୍ ରହିଛି। ଏଠି ଦେଖିପାରୁଥିବେ ନୋଟିଫିକେସନ୍, ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଆପ୍ଲିକେସନର ଫର୍ମାଟଟା ମିଳିଯିବ, ଆପଣମାନେ ଆପ୍ଲିକେସନର ଫର୍ମାଟକୁ ଫିଲ୍ଅପ୍ କରିବେ। ଏବଂ ଲାଷ୍ଟରେ ରହିଛି ନୂଆପଡ଼ା ଜିଲ୍ଲାର PDF। ଦେଖିବା ନୂଆପଡ଼ାର। ଦେଖନ୍ତୁ, ଆପଣମାନଙ୍କୁ ସବୁ ନୋଟିଫିକେସନରେ ଲାଷ୍ଟରେ PDF ମିଳିଯିବ, ସରି, ଆପ୍ଲିକେସନର ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଆପ୍ଲିକେସନର ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି।
ଏବେ ଜାଣିବା କେମିତି ଆପଣମାନେ ଆପ୍ଲାଏ କରିବେ, ମାନେ ଆପ୍ଲାଏ କେମିତି ଆପଣମାନେ ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍ ରହିଛି। ଯେମିତିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅନଲାଇନ୍ ଆପ୍ଲାଏ ପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାର ଅଛି? ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଟାର ଲିଙ୍କ୍ ଏଠି ମୁଁ ଦେଇଦେଇଛି। ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସର୍ଭେ ଅଫିସର ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି କ'ଣ କରିବେ ନା ନିଜର ଇମେଲ୍ ଆଇଡ଼ି ଏବଂ ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିବେ ମାନେ ସେଥିରେ ନିଜର କିଛି ପର୍ସନାଲ୍ ଡିଟେଲ୍ସ କିଛି ପଚାରିଥିବ, ସେସବୁକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଯେମିତି ସବୁ ଡକୁମେଣ୍ଟ, ଯେମିତିକି ଏସବୁ କହିଲି, academic certificate, recent passport size photograph, Aadhaar card, voter ID card, ମାନେ ଓଡ଼ିଶା ରେସିଡେଣ୍ଟର certificate, caste certificate, signature, computer training certificate, ଯାହା ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେସବୁକୁ ଆପଣମାନେ ଅପଲୋଡ଼ କରିବେ। ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହିଛି ଆପ୍ଲିକେସନର ଫିଟି, ଆପଣମାନେ UPI, debit କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ କ'ଣ କରିବେ? ସେଟାକୁ ସବମିଟ୍ କରିବେ। ସବମିଟ୍ କରିକି ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ବାସ୍, ଏତିକି ହିଁ ଆପଣମାନଙ୍କର ଅନଲାଇନ୍ର ପ୍ରୋସେସ୍ର ରହୁଛି। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଏଠି କ୍ଲିକ୍ କରିବେ। ଉପରେ ମଧ୍ୟ ରହିଛି ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ତାପରେ ରହିଛି ଏଠି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା private job, part time job, କିଛି ବି ଟାଇପ୍ର ଜବ୍ ଦରକାର, ଆପଣମାନେ ସେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସେଠି ବହୁତ ସାରା ଜବ୍ ରହୁଛି। ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ସାଇଟ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ତା'ର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତ ଆପଣମାନେ ସେ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯାହା ଡାଉଟ୍ ଥିବ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.